ଆମକୁ ଭୟଭୀତ କରି ସେ 3 ଲକ୍ଷ ବ୍ୟାଗଟାକୁ ଉଠେଇ ନେଇ ଝାମ୍ପି ରାଣୀତାଲ ଆଡ଼ିକି ପଳେଇଗଲେ। ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ କହୁଛି।
ବ୍ୟାଙ୍କ ଆଗରୁ ଝାମ୍ପି ନେଲେ 3 ଲକ୍ଷ ଟଙ୍କା। ଏ ବାବଦରେ ଥାନାରେ ଏତଲା ହୋଇଥିଲା। ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ଏହାରି ମଧ୍ୟରେ ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତି ଲୁଟେରାଙ୍କୁ ଚିହ୍ନଟ କରିଥିଲେ। ହେଲେ ପୋଲିସ ତୃତୀୟ ବ୍ୟକ୍ତିଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଡିସେମ୍ବର 4 ତାରିଖ ଦିନ ବ୍ୟବସାୟୀ ସୀତାଂଶୁ ଶେଖର ବିଶ୍ୱାଳ ଆସୁଥିଲେ। ଏତିକି ବେଳେ ତିନି ଜଣ ବ୍ୟକ୍ତି ମାରଣାସ୍ତ୍ର ଦେଖାଇ ଟଙ୍କା ଲୁଟି ନେଇଯାଇଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରି ମାରଣାସ୍ତ୍ର ଜବତ କରିଛି। ହେଲେ ତୃତୀୟ ଲୋକଙ୍କୁ ସିସିଟିଭିରେ ଚିହ୍ନଟ କରିବା ପରେ ମଧ୍ୟ ପୋଲିସ କାହିଁକି ଚୁପ୍ ବସିଛି ବୋଲି ପ୍ରଶ୍ନ କରିଛନ୍ତି ସୀତାଂଶୁ। ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଯଦି ତାଙ୍କୁ ନ୍ୟାୟ ନ ମିଳେ, ତେବେ ସେ ଜୀବନ ହାରିଦେବେ ବୋଲି କହିଛନ୍ତି।
ସାର୍, ମୁଁ ଏସ୍ ପି ଅଫିସ୍ ଆସିଥିଲି। ମୋର 3 ଲକ୍ଷ ଟଙ୍କା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରୁ ଉଠେଇକି ନେଇକି ଯିବା ବାଟରେ ତିନି ଜଣ ଦୁର୍ବୃତ୍ତ ଆସି ଏକ ତାରିଖ ହେଇଟା 4/12/2023 ତାରିଖ ଦିନ 1:30 ଦିବାରେ ଦିନ ବେଳାରେ ଉଠେଇକି ନେବା ସମୟରେ ଆମର ଫାୟାର ଷ୍ଟେସନ ଫ୍ରଣ୍ଟରେ ଆମକୁ ତିନି ଜଣ ଦୁର୍ବୃତ୍ତ ଆସି ଆମ ପଛପଟରୁ ତରୁଆଲ ଲଗାଇ ଆମକୁ ଭୟଭୀତ କରି ସେ 3 ଲକ୍ଷ ବ୍ୟାଗଟାକୁ ଉଠେଇ ନେଇ ଝାମ୍ପି ରାଣୀତାଲ ଆଡ଼ିକି ପଳେଇଗଲେ। ପଳେଇ ଯିବା ବାଟରେ ମୁଁ ସାଙ୍ଗେ ସାଙ୍ଗେ 112କୁ ଆଜ୍ଞା କଲ୍ କଲି। 112 ଯାଇକି ଇନକ୍ୱାରି କଲେ। ଇନକ୍ୱାରି କରିକି ଆମକୁ କହିଲେ, ତୁମେ ଯାଇକି ରୁରାଲ୍ ଥାନାରେ ଏଫଆଇଆର୍ କର। ଆମେ ଆସି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସି ଏଫଆଇଆର୍ କଲୁ। ଏଫଆଇଆର୍ କଲା ପରେ ସେମାନେ ଧରିଥିଲେ, ଦୁଇ ବ୍ୟକ୍ତିଙ୍କୁ ଧରିଲେ। ଆମେ ବି ଚିହ୍ନଟ କଲୁ ଏଇ ଲୋକ ବୋଲି, ଜଣକୁ ଚିହ୍ନଟ କଲୁ ଏଇ ଲୋକ ବୋଲି। ତାଙ୍କ ପାଖରୁ ମଧ୍ୟ ମାରଣାସ୍ତ୍ର ବାହାରିଲା, ତରୁଆଲ ବାହାରିଲା। ତାପରେ ବି ଆମେ କିଛି ଆଉ ପାରିଲୁ, ମାନେ ଆଉ କିଛି ଖବର ପାଇଲୁନି। ତାପରେ ଆଜି ଦାବିପତ୍ର ଦେବାକୁ ଆସିଛୁ ଏସ୍ ପି ଅଫିସକୁ ଯେ ଆମେ ଚାଷୀମାନେ ଆଉ ରଖେଇ ଦେଉନାହାନ୍ତି ପଇସା ପାଇଁ। ଚାଷୀ ଭାଇମାନେ ଆମ ଘରେ ଆସି ଘଟଳ କଲେଣି। ମୁଁ ସେ ପଇସା ପାଇପାରିବିନି। ଯଦି ନ ପଇସା ପାଇ ଦାବିପତ୍ର ଦେଲି, ପୋଲିସ ବାଲା ଚୁପ୍ ବସିଛନ୍ତି। ଆଉ ଦାବିପତ୍ର ଏଇଥିପାଇଁ ଦେଉଛୁ ଯେ ଆମକୁ ଆମ ନ୍ୟାୟ ମିଳୁ, ଆମେ କେମିତି ଚାଷୀଙ୍କ ପଇସା ଆମେ ଫେରସ୍ତ ପାଉ। ତାପରେ ଆମେ 12 ତାରିଖ ଦିନ ଏଠି ଆମେ ବସିବୁ, ଅନଶନରେ ବସିବୁ। ଆମକୁ କିଛି ବି ସାହାଯ୍ୟ କରୁନାହାନ୍ତି ପୋଲିସ ବାଲା। ମୁଁ ବହୁତ ହଇରାଣ ହରକତ ରହିଛି। ଚାଷୀମାନେ ଆସି ଆମ ଘର ପାଖରେ ବହୁତ ହୋ ହଲ୍ଲା କରୁଛନ୍ତି। ମୁଁ ଯଦି ନ କିଛି ପୋଲିସ ପ୍ରଶାସନ କିଛି ନ ବୁଝିଲା, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ଲାଷ୍ଟ ମୋମେଣ୍ଟରେ ମୁଁ କହୁଛି।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।